ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ଅନ୍ତର୍ଗତ ବରପଦର ସେକ୍ସନ ବାଘମୁଣ୍ଡାଠାରୁ ସାନ ଝାରମୁଣ୍ଡା ଦେଇ ଲମ୍ସରୀ ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ରାସ୍ତାର କାମ ଆରମ୍ଭ କରିଥିଲା ବୌଦ୍ଧ ଗ୍ରାମ୍ୟ ଉନ୍ନୟନ ବିଭାଗ। ହେଲେ ରାସ୍ତାଟି ବନ ବିଭାଗ ରାସ୍ତା କହି କଣ୍ଟାମାଳ ରେଞ୍ଜରଙ୍କ ସହିତ ବନ କର୍ମଚାରୀ ମିଶି ଘଟଣାସ୍ଥଳରେ ପହଞ୍ଚି ରାସ୍ତା କାମକୁ ବନ୍ଦ କରିଥିଲେ। ପରେ ଏହାର ପ୍ରତିବାଦ କରି ଆଖପାଖ ପାଞ୍ଚଟି ପଞ୍ଚାୟତର ଲୋକେ ମିଶି ବନ ବିଭାଗ ଅଧିକାରୀଙ୍କୁ ଘେରାଉ କରିଥିଲେ। ଦୀର୍ଘ ସମୟ ଅଟକ ରହିଲା ପରେ ବୌଦ୍ଧରୁ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ରାଜେନ୍ଦ୍ର ଗୋଛାୟତ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ବନ ବିଭାଗର ବିନା ନିର୍ଦ୍ଦେଶରେ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା କାମ ଆରମ୍ଭ କରିଥିବାରୁ ଏହାକୁ ବିଭାଗରୁ ଅନୁମତି ଆଣି କାମ ଆରମ୍ଭ କରିବାକୁ ଏସିଏଫ୍ ଶ୍ରୀ ଗୋଛାୟତ କହିଥିଲେ। କିନ୍ତୁ ଗ୍ରାମବାସୀ ଏହି ପ୍ରସ୍ତାବକୁ ବିରୋଧ କରିବାରୁ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ।
ସେ ରାସ୍ତାଟା ବର୍ତ୍ତମାନ ବି କାଣା ହେଇଛି, ଏଇଟା ଶୁଣ, କେଡ଼େ କଷ୍ଟ ପଡ଼ିଛି। ଏଇଟା ପଇସା ଆମେ ହେତିକି ବର୍ଷ ଆମର ଡିମାଣ୍ଡ ଥିଲା, ଗଭର୍ଣ୍ଣମେଣ୍ଟ ଦେଇছে 5 କୋଟି ଟଙ୍କା। ଏଇଟା ରାସ୍ତା କାମ ହେଲା। ଥିଲୁ 50 ଲୋକ ଥିଲୁ, ଗାଡ଼ି ଟେକିକିରି ନେଲୁ ଗାଡ଼ିକେ ବାଧ୍ୟ ହେଇ। କିପରି ଅସୁବିଧା ଆମ ଏରିଆର ସମ୍ମୁଖୀନ ହଉଛି।
ଶହ ଶହ ଝିଅ ପିଲାମାନେ ପଢି ଆସୁଛନ୍ତି।
ଝିଅ ପିଲାମାନେ ଟୋଟାଲ କୌଣସି ପିଲା ପଢ଼ି, ଆପଣ ସେ ନାଳ ଯାଇଛନ୍ତି ନିଜେ ଏରିଆର ଅଫିସର ଆକ୍ଚୁଆଲି ତାମାନେ ଅସୁବିଧା ପାଉଛନ୍ତି। ତେଣୁକରି ଆପଣଙ୍କୁ ଆମର ଡିମାଣ୍ଡ ହେଉଛି ରାସ୍ତା ବନ୍ଦ କରା ନାଇଁ ଯାଉ, କାମ ଏଜ୍ ୟୁଜୁଆଲ ଚାଲୁ। ଆପଣଙ୍କର ଡିପାର୍ଟମେଣ୍ଟ ତରଫରୁ ଯାହା ଷ୍ଟେପ୍ ନେବାର କଥା ଆପଣ ଡିପାର୍ଟମେଣ୍ଟରୁ ଛାଡ଼ୁ ପରମିସନ୍ କରନ୍ତୁ ଯେ ପବ୍ଲିକର ଡିମାଣ୍ଡ ହେଉଛି। ଆମେ ଲେଖା ଦେଲୁ, କାହିଁ ଗଲା ଲେଖା? ଘରେ ରଖିକି ପଳେଇ।
ରଖବାର ଦରକାର ନାଇଁ ଆମର। ଫରେଷ୍ଟ କ୍ୱାର୍ଟର ଯେତିକି ଦିନ ତାଲା ମାର। ଡିଏଫଓ ଛାଡ଼ି ଯାଉ। ଇନେ ସେତିକି ଦିନ ତାଲା ମାର। ଇନେ ଫରେଷ୍ଟର ନାଇଁ ରହିପାରେ, ଗାର୍ଡ ନାଇଁ ରହିପାରେ। ସବୁ ଭାଗ ଇନୁ।
ପରେ ବିଭାଗୀୟ ଅଧିକାରୀ ପହଞ୍ଚି ସମସ୍ୟାର ସମାଧାନ ପାଇଁ ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ରାସ୍ତା କାମ ଚାଲୁ ରହିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଶୁଣ, ଏ ଲୋକମାନଙ୍କର ପବ୍ଲିକର ଡିମାଣ୍ଡ ଅନୁସାରେ ଆମେ ଏଇ ରାସ୍ତାଟା ବର୍ତ୍ତମାନ ହେବାକୁ ଯାଉଛି। ଫରେଷ୍ଟ ବାଲା କହୁଛନ୍ତି ତାଙ୍କର ଜୁରିଡିକ୍ସନ୍ ଅଛି ବୋଲି କହୁଛନ୍ତି, ଆମର ବି ଜୁରିଡିକ୍ସନ୍ ଅଛି ବୋଲି ଆମେ କହୁଛୁ। ସେଇଟା ତାଙ୍କ ଆମ ଭିତରେ ସମାଧାନ କରିବୁ ଆଉ କାମ ଯେମିତି ଆଗକୁ ଯେମିତି ହେବ ସେଇ ବ୍ୟବସ୍ଥା ଆମେ କରିବୁ।
ଗ୍ରାମବାସୀ କାମ ବନ୍ଦ ନାଇଁ କରବା
ନାଇଁ, କାମ ଯେମିତି ହେବା କଥା ସେଇ ବ୍ୟବସ୍ଥା।
ଆଜ୍ଞା।
କାମ ଆସିଛି ବୋଲେ ନିଶ୍ଚୟ ହେବ।
Okay sir.
ଏଇଟା ନାହିଁ, ଏଇଟା ତାଙ୍କର ଯଦି ଥିଲେ ବି ତାଙ୍କେ ଆମକୁ ପରମିସନ୍ ଦେବେ, ଆମେ କାମ କରିବୁ। ଆମର ଯଦି ଅଛି ବୋଲେ କିଛି କହିବାର ନାହିଁ।
ନାଇଁ, ଆପଣଙ୍କର ବିଭାଗ ପରେ ଏଠାରେ ଆଗରୁ ରାସ୍ତା
ଆମେ ଆଗରୁ କରୁଛୁ। ମୁଁ ତ ଏବେ ନୂଆରେ ଅଛି, ମୁଁ ଜାଣିଛି, କିନ୍ତୁ ଆମର କାମ ଚାଲିଛି, ଆଗରୁ ଅଛି। କିନ୍ତୁ ବର୍ତ୍ତମାନ ପୋଜିସନରେ ଯାହା ତାଙ୍କେ କହୁଛନ୍ତି ଆମେ ବି ତାଙ୍କୁ ବିରୋଧ କରୁନୁ। ସେମାନେ ଆମର ବସିବୁ, ଯାହା ଡିସାଇଡ଼ ହେବ ଆମେ କାମ କରିବୁ। ଲୋକ ଯେମିତି ହେଲେ କାମ ହେବ।
Okay sir.
କେତେ ଟଙ୍କା କାମ ଆସିଥିଲା ଆଜ୍ଞା? କ'ଣ ଏଇଟା କେଉଁ ବିଭାଗ?
ମୁଁ ତ ଆକ୍ଚୁଆଲି ଆମାଉଣ୍ଟଟା ଜାଣିନି, ସେଇଟା ମିନିମମ୍ 7.5 କୋଟି ଅଛି।
ହଁ, କେଉଁଠୁ କେଉଁଠୁ ରାସ୍ତା ହେବାର ଥିଲା ଏଇଟା?
ଏଇଟା LML କୋଉଟା?
ଦୀର୍ଘ କେତେ କିଲୋମିଟର?
BSL Badjharmunda, ଲାମସରୀ ଆଉ ମୁଣ୍ଡାପଡ଼ା।
ଦୁଇ ବିଭାଗୀୟ ଅଧିକାରୀଙ୍କ ତୁ ତୁ ମେ ମେରେ ଆଗାମୀ ଦିନରେ ରାସ୍ତା କାମଟି ବନ ବିଭାଗ ବନ୍ଦ କରିବ ନା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କାମଟି ଚାଲୁ ରଖିବ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ଇନେ ଫରେଷ୍ଟର ନାଇଁ ରହିପାରେ, ଗାର୍ଡ ନାଇଁ ସବୁ ଭାଗ ଇନୁ। ଯଦି 7 ଦିନ କାମ ବନ୍ଦ, ଇନୁ ସବୁ ପଲ।
କାମ ବନ୍ଦ ନାଇଁ, କାମ ବନ୍ଦ ହେଲେ।
ବହୁତ ଆଜ୍ଞା, ସବୁଆଡ଼ୁ ପାଞ୍ଚଟା ପଞ୍ଚାୟତର ଲୋକ ଆସିଛୁଁ। ଅପ୍ ଟୁ ଆମର ବସ୍ ଲମସାରୀ ପଞ୍ଚାୟତ ଆରମ୍ଭ କରିକି ରୁନିମହୁଲ, ପଲସାଗୁଡ଼ା, ଆପଣଙ୍କର ଦପଲା, ସବୁ ପଞ୍ଚାୟତର ଲୋକମାନେ ଆସିଛୁଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଦେଖୁନ୍, ସକାଳ 7ଟା ସମୟରୁ ଆମକୁ ଡିଏଫ୍ଓ ଆଜ୍ଞା କହିଲେନ ଆସମୁ ଆସମୁ ବୋଲିକିରି, 11ଟା ହେଲାନ, ତାଙ୍କ ଦେଖା ଦର୍ଶନ ନାହିଁ। ଲୋକଙ୍କୁ ହଇରାଣ, ତାଙ୍କର ମୋଟିଭେଟ୍ ହେଉଛି ଅନଲି ଲୋକଙ୍କୁ ହଇରାଣ କରିବେ, ଆଉ କିଛି ନାହିଁ। ହଇରାଣ କରିବେ କେନ୍ତାକିରି, ଆଉ ଏଇ ଯେଉଁ ତାଙ୍କର ନିଜର ପେଟକେ ସେମାନେ ଖାଲି ଦେଖୁଛନ୍, ଲୋକଙ୍କର ତାଙ୍କର ଇଏ ନାହିଁ, ସ୍ୱାର୍ଥ ନାହିଁ। ସେମାନେ ନିଜେ କେନ୍ତାକିରି ମୁରୁମ ପକେଇକିରି ସେଟା ଖାଇବେ, ସେଟା ନା ତାଙ୍କର ଇଏ। ସେଥିର୍ଲାଗି ରାସ୍ତାକେ ସେମାନେ ବନ୍ଦ କରୁଛନ୍, ଆଉ ତାଙ୍କର ଦୁଇ ନମ୍ବର କଥା କିଛି ନାହିଁ ଆଜ୍ଞା।
ଆଗାମୀ ଦିନରେ ଯଦି ବିଭାଗ ତମର ଅଭିଯୋଗକେ ଭିତ୍ତି ନ ମନେ କରେ, ତାହେଲେ କାଣା କରବେ?
ଏଇଟା ଯେମିତି ଏଇଟା ଆରମ୍ଭ ମାତ୍ର ଆଜ୍ଞା, ଆଉ ହଜାର ହଜାର ଲୋକ ଆସିବେ, ଆହୁରି ଆମେ ରାଜରାସ୍ତାକେ ଯିମୁ। ତାପରେ ବହୁତ କିଛି ଯାହା ଯାହା ପ୍ରୋସିଜର ଅଛି ଆମେ ଆଗକେ ଆଗକେ କରିଚାଲି ଯିମୁ ଆଜ୍ଞା।
ନାଟା।
ସନ୍ତୋଷ କୁମାର ସାହୁ।
କରୁଛନ୍। ବର୍ଷା ଦିନେ ଆଗରେ ଗୋଟେ ନାଳ ଅଛେ, ନାଳରେ ପାଣି ଜମିଗଲେ ପିଲାମାନଙ୍କର ପାଠ ପଢ଼ା ବନ୍ଦ ହେଇଯାଉଛେ। ତ ଆଜି ଆମେ ସେଥିର୍ଲାଗି ଯେତେବେଳେ ଠିକାଦାର ଯେତେବେଳେ ଜାଣିଲେ, ସେ ରାସ୍ତା କାମ ଯେତେବେଳେ ଏନେ ବନ୍ଦ କଲେ, ଆମେ ଆମର 15 ଖଣ୍ଡ 20 ଖଣ୍ଡ ଗାଁ ଲୋକ ଏନେ ଆସିକିରି ଫରେଷ୍ଟ ଅଫିସରେ ବନ୍ଦ କରିଦେଉ। ତାହେଲେ ଯେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନାଇଁ ହେବା, ଆମେ ଏଇନା ଆନ୍ଦୋଳନ କରମୁ, ଆଗକେ ରାଜରାସ୍ତାକେ ଓହ୍ଲାମୁ। ହଜାର ହଜାର ଲୋକ ଯାଇକିରି ଏନେ ଆନ୍ଦୋଳନ କରମୁ ରାଜରାସ୍ତାରେ ଯାଇକିରି, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନାଇଁ ହେବା।
ସବୁ ପଞ୍ଚାୟତ।
ଆର୍ ଆମେ ଅନୁରୋଧ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକେ ଯେ ସେମାନେ ଯଥାଶୀଘ୍ର ତାଙ୍କର ସେ ହସ୍ତାନ୍ତର କରୁନ୍ ସେ କାଗଜପତ୍ର RD ଡିପାର୍ଟମେଣ୍ଟକେ, ଆଉ ରାସ୍ତା କାମ ବନ୍ଦ ନାଇଁ କରୁନ୍। ବନ୍ଦ କଲେ ଆମେ ଜନ ଆନ୍ଦୋଳନ କରମୁ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ନେଇକି ରାଜରାସ୍ତାରେ ବହିମୁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।